सावन आया सुन के दिल भर गया।
Hi guys, welcome to my channel. Guys, ଏ ପୃଥିବୀରେ ଦୁଇଟି ପରମ ମାଇକି ଦେଶ ଅଛି ଆଉ ଆପଣମାନେ ଜାଣିଥିବେ ସେ ପରମ ମାଇକିଆ ଦେଶ ଦୁଇଟାକ କିଏ କିଏ। ଆଉ ଯଦି ଜାଣିନାହାନ୍ତି, ମୁଁ ସେ ମାଦରଚୋଦ ଦେଶର ନାଁ କହିଦେଉଛି। ଗୋଟେ ହେଲା ଚାଇନା ଆଉ ଗୋଟେ ହେଲା ପାକିସ୍ତାନ। ଏ ମାଇକିଆ ଦୁଇଟା ଦେଶ ହେଲା ପରମ ମାଇକିଆ ଦେଶ। ଆଉ ମୁଁ ଆସିଯାଇଛି ଆଜି ଚାଇନାର ଗାଣ୍ଡି ଫଟେଇବା ପାଇଁ, ତା ଫୁସା ଫାଡ଼ି କଞ୍ଚା ଲଙ୍କା ଲେମ୍ବୁ ଦଳିବା ପାଇଁ। ଚାଇନା ଏକ ପରମ ମାଦରଚୋଦ, ମେଣ୍ଢାଗିଆ, ଘୁଷୁରିଗିଆ, ଭକୁରଚୋଦ ଦେଶ। ଇଏ ବାଣ୍ଡ ଦେଶରେ ଯେଉଁ ଲୋକମାନେ ସବୁ ରହୁଛନ୍ତି, ସେମାନଙ୍କର ଟିକିଏ ଦୟା ମାୟା ନାହିଁ। ଭଗବାନ ଏତେ ସୁନ୍ଦର ପୃଥିବୀ ଗଢ଼ିଲା, ଏତେ ସୁନ୍ଦର ସୁନ୍ଦର ମାନ ଜିନିଷ ରଖିଲା, ଏତେ ଗଛ ଲତା ଜୀବଜନ୍ତୁ ସବୁ ରଖିଲା, କିନ୍ତୁ ଏମାନଙ୍କ ମୁଣ୍ଡରେ ଟିକେ ସାଧାରଣ ଜ୍ଞାନ କେମିତି ପୁରେଇଲାନି କେଜାଣି।
गजब बेइज्जती है।
ସେ ଦେଶରେ ଏମିତି ପେଳୁଆ ଲୋକ ଅଛନ୍ତି ନା ବାଣ୍ଡୁଆ ଲୋକ ଅଛନ୍ତି, ସେ ମାଇଙ୍କର ସବୁ ଅଲଗା ପ୍ରକାର ବୁଦ୍ଧି। ଏ ପୃଥିବୀ ପୃଷ୍ଠରେ କେତେ ସବୁ ଜିନିଷ ଅଛି, ଭାତ, ଡାଲି, ଫଳ ମୂଳ, ଆମ୍ବ, ଡାଳିମ୍ବ, ବିଭିନ୍ନ ପ୍ରକାର ଫଳମୂଳ ସବୁ ଅଛି, କିନ୍ତୁ ସେମାନେ ସେଗୁଡ଼ା ଖାଉନାହାନ୍ତି। ସେମାନେ ଖାଇବେ ବେଙ୍ଗ, କୋଚିଆ, ଅସରପା, ଝିଟପିଟ, ଚମ୍ପେଇ ନୋଳ, ଏଣ୍ଡୁଅ, ସାପ, ବିଛା, ଏଇଭଳିଆ ଜନ୍ତୁମାନଙ୍କୁ। ଏତେ ଅପରିଷ୍କାରିଆ ଲୋକ ଗୁଡ଼ା ଅଛି ମାଦରଚୋଦ।
कभी मेरा माफ करना, गुस्से में इधर उधर निकल जाता हूँ।
ତାଙ୍କ ଖାଇବା ଦେଖିଲେ ମୋତେ ମାଇକେ ବାନ୍ତି ପଳେଇ ଯାଉଛି। କେମିତି ଖାଉଛ ବେ ସେଗୁଡ଼ା? ଶଳା ମଣିଷ ନା ରାକ୍ଷସ ଗୁଡ଼ା? ମୋତେ ଲାଗୁଛି ତମେ ମଣିଷ ନୁହଁ ବେ, ଶଳା ଦାନବ କି ରାକ୍ଷସ ଫାକ୍ଷସ କ'ଣ ଗୋଟେ।
नहीं।
ମୋ ପାଟିଟା ଖକେଇ ଖକେଇ। ଦେଖ ତାକୁ କି ଖୁସି ମାଇ, ମାନେ 10 ବର୍ଷ ହେଲା ଖାଇନି।
来报完报完，你捡点吧。有米，所有人问米是什么，米就800日子。
ଆଜ୍ଞା, ଅକ୍ଟୋପସ୍ ଗୁଡ଼ା ଖାଇଯାଉଛ ରେ, ଛି ଛି ଛି।
二话不说就是爆，爆出有墨必有双击。
ବାଣ୍ଡ।
有米。
ସେ ବୋକା ତାକୁ ପଛକୁ ଶୁଣୁନ କେମିତି ଠିଆ ହେଇଛି।
有米。
ଆରେ ତାକୁ ଟିକେ ଦେ, ତାକୁ ଟିକେ ଦେ, ତା ନାଳ ଗଡ଼ିଗଲାଣି, ତାକୁ ଟିକେ ଦେ, ତାକୁ ଟିକେ ଦେ।
ଭଗବାନ।
老铁们看看这个大蜈蚣。
ଏ ମାଇକି କିସ ବାଣ୍ଡ ଇ ମାଇକି ମାଇକି ବିଛା ଗୁଡ଼ା ରେ।
这是中药材，可食用的，正在直播，来吧。
ଏ ନାଇଁ ବାଣ୍ଡ, ଆମର ଦରକାର ନାହିଁ, ତମେ ଖାଅ। ମା ଆଜ୍ଞା, ଯେମିତି ଅମୃତ, ଏତେ ବାଣ୍ଡିସ ଲୋକ ଏମାନେ, ଛି। ଏମାନଙ୍କ ଉପରେ ମାଇଆ କେତେବେଳେ ଭରସା ନାହିଁ। ବୋପା ସହିତ ବୋପା ପେଳ ଗୋଟି ବି କାଟି ଖାଇଦେବେ ମା ଆଜ୍ଞା ଏମାନେ। ଏତେ ବିକଳା ଗୁଡ଼ା ଏମାନେ। ବୋପା ସକାଳୁଛି ଦେଖିଲା ବେଳକୁ ଗୋଟି ନଥିବ ମାଇ, ପେଳ ଗୋଟେ ଯାଇକି ଝାଡ଼ା ବସିକି ଲାଟ୍ରିନ୍ ଟାଙ୍କିରେ ପଡ଼ିଥିବ ମା।
我的，真的。
ଓକେ ବାଣ୍ଡ, କଙ୍କୁଡ଼ା ବିଛା ଗୁଡ଼ା ପରା ଖାଇଦିଅ ମା, ଖାଇଦିଅ, ସବୁ ଖାଇଦିଅ।
समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ଦେଖୁନ କେତେ ସୁନ୍ଦର ସୁନ୍ଦର ଟୋକି ଗୁଡ଼ା, କେତେ ସୁନ୍ଦର ସୁନ୍ଦର ଟୋକି। ଏ ଧୋବ ପର ପର ଗୋଟେ ଗୋଟିଏ ଚାଉଳର ଗୁଡ଼ା ଆଜ୍ଞା, ପୁରା ଅରୁଆ ଚାଉଳ, କହିବାକୁ ଗଲେ ଗୁଆ ଘିଅ। କିନ୍ତୁ ମାଇଆ ଖାଉଛନ୍ତି କ'ଣ? କଙ୍କୁଡ଼ା ବିଛା, ପୋକ ଜୋକ ଯାହା ପାଇଲେ ଖାଇଲେ। ଛେ ମା ଇଏ ଏତେ କଚଡ଼ା ଆଜ୍ଞା, ପୋଚଡ଼ା ଆଜ୍ଞା ଦେଶ ସେଟା ଗୋଟେ। ଛେ ମା ଇଏ, ତାକୁ ହଟା ଏବେ ମା ଆଜ୍ଞା, ମ୍ୟାପ୍ରୁ ହଟା ତାକୁ ମା ଆଜ୍ଞା। ମା ତାଙ୍କ କଥା ହେଲେ ବାନ୍ତି ପଳେଇ ଆସୁଛି ମତେ।
这是不是全网最大的一个大米？如果有米的话，给个双击啊！
कौन है ये लोग? कहां से आते हैं ये?
ମତେ ଲାଗୁଛି ତାଙ୍କ ଦେଶରେ ଅକ୍ଟୋପସ୍ ହେଲା ମୁଖ୍ୟ ଖାଦ୍ୟ। ନା କି ସବୁବେଳେ ଅକ୍ଟୋପସ୍ ଖାଉଛନ୍ତି ଅଧିକା। ଏକରେ ତ ମା ଆଜ୍ଞା ଏମାନେ ସବୁ ଏମିତି ଖାଉଛନ୍ତି, ଦୁଇରେ ଏ ବାଣ୍ଡୁଆ ମାନଙ୍କର, ପେଳୁଆ ମାନଙ୍କର ସବୁ ଅଲଗା ପ୍ରକାର ନୀତି। ଜାଣିନଥିବେ ଯୋଉ ଜିନିଷ ସେଇ ଜିନିଷ କରିବେ। ଏକ୍ଜାମ୍ପଲ୍ that corona virus. ମା ଆଜ୍ଞା ବାଦୁଡ଼ି ମାଦୁଡ଼ି ପେଳ ଖାଇକି ଗୋଟେ କରିଦେଲା, ଗାଣ୍ଡି ଆଡ଼େଇ ସାଇଟ୍ ହେଇଗଲା, ଆଉ ସମସ୍ତେ ଗାଣ୍ଡି ମରିଗଲେ। ଏତେ ମାଧୁର୍ଯ୍ୟ ଦେଶ ଇଏ।
ଛାଡ଼, ଏମାନଙ୍କୁ ବାଣ୍ଡ ଆଉ କିଛି କହିହେବନି। ଏ ମା କିଏ ସୁଧୁରିବେନି। ଯାହା ଖାଇବା କଥା ଖାଆନ୍ତୁ, ପୋକ ଜୋକ ବାଣ୍ଡ ୟେସ୍ ୟେସ୍ ଖାଆନ୍ତୁ, ମା କିଏ ଗାଣ୍ଡି ମାରନ୍ତୁ। ଏଇଟା ବାଣ୍ଡିସ ଲୋକ ଗୁରା, ଏଟା କହିଲେ ମା କିଏ ନିଜେ ପାଗଳ ହେଇଯିବ, କହିବା ଦରକାର ନାହିଁ।
गजब बेइज्जती है।
ତ ଫ୍ରେଣ୍ଡସ୍, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ନିଜର କ୍ଷୁଧା ମେଣ୍ଟାଇବା ପାଇଁ, ନିଜର ଭୋକ ମେଣ୍ଟାଇବା ପାଇଁକା କୌଣସି ନିରୀହ ପ୍ରାଣୀର ଜୀବନ ନିଅ ନାହିଁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ମନକୁ ଛୁଇଁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ଗାଣ୍ଡି ଫଟା ରୋଷ୍ଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ।